ଏଠିକାର ଯୋଉ ମୁଢ଼ି ଘୁଗୁନି ଆମ ଦ୍ୱାରା ଚାଲିବନି।
ସାଙ୍ଗମାନେ, ଏବେ ରାତି 2ଟା ବାଜିଲା ଆମକୁ ଏବେ।
ସାଙ୍ଗମାନେ, ଏବେ ଆସିକି ରାତି 3:30 ବାଜିଲାଣି। ଦେଖନ୍ତୁ, ଆମେ ଗୋଟେ ଚା ଦୋକାନରେ, ଭଦ୍ରକ ଟୋଲଗେଟ୍ ପାର କରି ଗୋଟେ ଚା ଦୋକାନ ଠିଆ ହେଇକି ଚା ଟିକେ ପିଉଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ ସ୍ୱାଗତ। ଏବେ ତ 9ଟା ବାଜିଲାଣି, 9ଟା 9:30 ପାଖାପାଖି ହେଲାଣି। ଏଠୁ ଭିଡ଼ିଓ ଷ୍ଟାର୍ଟ କରାଯାଉଛି। ସାଙ୍ଗମାନେ, ଆପଣଙ୍କୁ ତ ଆମେ ଜଣେଇଥିଲୁ, ଅନୁଗୁଳଠୁ ଆମେ ଆସିଥିଲୁ ଯାଜପୁର। ଯାଜପୁରରେ ଖାଲି କରି ଆମକୁ ପଠେଇଛନ୍ତି ଧାମରା। ଏବେ ସାଙ୍ଗମାନେ, ଆମେ ଧାମରା ଆସିଯାଇଛୁ। କାଲି ରାତିରେ ପଠେଇଲେ। ଆଉ ଗୋଟେ ନୂଆ ଜାଗାକୁ ଆସିଛୁ ଧାମରା, ବହୁତ ଦିନ ହେଲା ଆସିନଥିଲୁ। ଏଇଠି ନୂଆ ଜାଗାକୁ ଆସିକି ଆଉ ଗୋଟେ ଭିଡ଼ିଓ ସାଙ୍ଗମାନେ ବନାଉଛୁ। ଆପଣମାନେ ଫାଷ୍ଟ ଲାଷ୍ଟରେ ଭିଡ଼ିଓ ଦେଖିବେ। ଧାମରା ପୋର୍ଟର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ, ମୁଁ ତ କିଛି ପ୍ରୋଗ୍ରାମ ହେଇନି, ଠିଆ ହେଇଛି, କ'ଣ ହେଉଛି ଆପଣମାନଙ୍କୁ ଆମେ ଜଣାଉଛୁ। ସାଙ୍ଗମାନେ, ଆମେ ତ ଏବେ ଧାମରାରେ ଅଛୁ। ଆମ ପଛ ଗାଡ଼ି ଏଣ୍ଟ୍ରି ହେଇଗଲାଣି। ଆମର କ'ଣ ସେ ଫାସ୍ଟ୍ୟାଗ ପାଇଁ ପ୍ରୋବ୍ଲେମ୍ ଅଛି। ଆମର ଫାସ୍ଟ୍ୟାଗ ଯେଉଁ କଟୁଛି ଟୋଲଗେଟ୍ରେ, ଏଠି ବି ସେଇ କଟିବ ନା। ସେ ଟୋଲଗେଟ୍ରେ ଯେଉଁ ଫାସ୍ଟ୍ୟାଗ ଲାଗିଛି, ଏଇ ଫାସ୍ଟ୍ୟାଗଟି ଆମର କ'ଣ ଚେଚିସ୍ ନମ୍ବରରେ ଅଛି। ଚେଚିସ୍ ନମ୍ବରରେ ଥିବାରୁ ଆମର ଗେଟ୍ ପାସ୍ ବନେଇ ପାରୁନି। ଟାଇମ୍ ଲାଗିବ ସାଙ୍ଗମାନେ। ଦେଖିବା କେତେ ଟାଇମ୍ ଲାଗୁଛି, କ'ଣ ହେଉଛି। ପଛ ଗାଡ଼ି ତ ପଶିଗଲେଣି, କେତେ ଟାଇମ୍ ଲାଗୁଛି ଆପଣମାନଙ୍କୁ ଜଣାଉଛୁ। ଇଏ ଆମର ଧାମରା ପୋର୍ଟ ମାନେ ଦୃଶ୍ୟ। ଆପଣ ତ ପାରାଦୀପ ପୋର୍ଟ ଦେଖେଇଲି, ବିଶାଖାପାଟଣା ପୋର୍ଟ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ। ଏଇଟା ଆମର ଆଇଛୁ ଧାମେରା। ଧାମେରା ଏଇଟା ଆଦାନୀ ପୋର୍ଟ। ଆଦାନୀ ତ ବହୁତ ପୋର୍ଟ ନେଇଯାଇଛି। ଆଦାନୀ ପୋର୍ଟର ଦୃଶ୍ୟ ଆପଣମାନେ ଦେଖିବେ ଟିକେ। ସାଙ୍ଗମାନେ, ଦେଖିବେ କେତେ ଚଉଡ଼ା ମାଲ ଗୋଟେ ଆସିଛି। ସେ ମିନିମମ୍ 22-23 ଫୁଟ ଚଉଡ଼ା ହବ। ଦେଖନ୍ତୁ କେମିତି ମାଲଟି ଆସିଛି। ଚାଲନ୍ତୁ, ମାଲଟା ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଏଇଟା ଆମର ଧାମରା ପୋର୍ଟ ରାସ୍ତାରେ ଆମେ ଠିଆ ହେଇଛୁ। ଗାଡ଼ି ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ଏଠିକି ବି ବହୁତ ପ୍ରକାର ଗାଡ଼ି ଆସୁଛି, ଆଇରନ୍ ଗାଡ଼ି, ଟେଲର, ସବୁ ବହୁତ ପ୍ରକାର ମେଟେରିଆଲ ଆସୁଛି ଏଠିକି ସାଙ୍ଗମାନେ। ଆଇରନ୍ ଗାଡ଼ି ତ ବେଶୀ ଆସୁଛନ୍ତି, କିନ୍ତୁ ଆଗରୁ ଟିକେ ଏ ରୋଡ଼ରେ ଆସିବାକୁ ଭୟ ଲାଗେ। ଏବେ ଆଉ କିଛି ନାହିଁ। ରୋଡ଼ ପୁରା ପିନ୍ ପିନ୍ ରୋଡ଼ ହେଇଯାଇଛି, ପୁରା ପୁରା ମସ୍ତ ରୋଡ଼ ବନା ହେଇଛି। ଗାଡ଼ି ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ଆଗରୁ ସିଙ୍ଗଲ ରାସ୍ତା ଥିଲା, ଏବେ ଚଉଡ଼ା ହେଇଯାଇଛି। ଫୋର୍ ଲାଇନ୍ ନହେଲେ ବି ରାସ୍ତା ଚଉଡ଼ା ହେଇଯାଇଛି ସାଙ୍ଗମାନେ। ଏଇଭଳିଆ ଚଉଡ଼ା ରାସ୍ତା ଦେଖନ୍ତୁ, ଏଇଭଳିଆ ଚଉଡ଼ା ରାସ୍ତାରେ ପୁରା ପ୍ଲେନ୍ ରାସ୍ତା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆମେ ଅଛୁ ଏଠି ଧାମରାରେ। ଚାଲନ୍ତୁ ଟିକେ ନାସ୍ତା ଏଠି କ'ଣ ଅଛି, ଏଠିକାର ନାସ୍ତା ଟିକେ ଆମେ ତ କେବେ ଜାଣିନୁ। ଦେଖିବା ନାସ୍ତା ଏଠି କ'ଣ ମିଳୁଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଆସିକି ଆମେ ଗୋଟେ ନାସ୍ତା ଦୋକାନରେ ପହଞ୍ଚି ଯାଇଛୁ। ପ୍ରଶାନ୍ତ ହେରିକା ନାସ୍ତା କରୁଛନ୍ତି। କ'ଣ ନାସ୍ତା ଅଛି? ଏ କ'ଣ ଖାଇଲୁ ରେ ନାସ୍ତା?
ମୁଢ଼ି ଆଉ ଘୁଗୁନି।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ନାସ୍ତା ବରା ତରକାରୀ କିଛି ମିଳୁନି। ଏଠି ମୁଢ଼ି ଘାଣ୍ଟ ମିଳୁଛି। ମୁଢ଼ି ଘାଣ୍ଟ ଆମ ଦ୍ୱାରା ସାଙ୍ଗମାନେ ଚାଲିବନି। ପ୍ରଶାନ୍ତ, ଚାଲିବା ଗାଡ଼ିକି। ସାଙ୍ଗମାନେ, ଏଠିକାର ଯୋଉ ମୁଢ଼ି ଘୁଗୁନି ଆମ ଦ୍ୱାରା ଚାଲିବନି। କାଲି ରୋଷେଇ କରିଥିଲୁ ସାଙ୍ଗମାନେ, ଦିଟା ବଳିଥିଲା ଭାତ। ଦେଖନ୍ତୁ, ପଖାଳ ଭାତ ଆଉ ଗୋଟେ ବାଇଗଣ ଗ୍ୟାସରେ ପୋଡ଼ି ଦେଇଛୁ। ମିକ୍ସଚର, ପିଆଜ, ଲେମ୍ବୁ ଗୋଟେ ପାଗ କରୁଛୁ ସାଙ୍ଗମାନେ। ଆଜିର ନାସ୍ତା ସକାଳର ଏଇଟା ହେଲା ପଖାଳ ଭାତକୁ ବାଇଗଣ ପୋଡ଼ା। ସାଙ୍ଗମାନେ, ଚାଲନ୍ତୁ ଖାଇନେବା। ସାଙ୍ଗମାନେ, ଆମର ଓଡ଼ିଆ ଲୋକଙ୍କର ଦିଟା ପଖାଳ ସକାଳୁ ହେଲେ ଶାନ୍ତି। ଏଠିକାର ଯୋଉ ମୁଢ଼ି ଘୁଗୁନି ଆମ ଦ୍ୱାରା ଚାଲିବନି। ଆମେ ସାଙ୍ଗମାନେ ଦିଟା ପଖାଳ କରୁଛୁ, ଏବେ ଖାଇନଉ। ସାଙ୍ଗମାନେ, ଖାଇକି ଏଠି ରେଷ୍ଟ ନେବା। କେତେବେଳେ ପେପର ଦେଇକି ବନୁଛି ଗେଟ୍ ପାସ୍, ଗେଟ୍ ପାସ୍ ବନିଲେ ଭିତରେ ପୁରେଇବା। ଆପଣଙ୍କୁ ଆଜି ଆଦାନୀ ପୋର୍ଟର ଦୃଶ୍ୟ ପୁରା ଆପଣମାନେ ଫୁଲ୍ ଦେଖେଇବି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିବେ, କାହିଁକିନା ସବୁ ପୋର୍ଟ ମୁଁ ଦେଖେଇଥିଲି, କିନ୍ତୁ ଆଦାନୀ ପୋର୍ଟ ଆଜି ଦେଖେଇବି ସାଙ୍ଗମାନେ। ଧାମରା ପୋର୍ଟ, ଧାମରା ପୋର୍ଟ ଆଦାନୀ ନେଇଯାଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଗାଡ଼ି ଏବେ ଆମର ପୋର୍ଟ ଭିତରେ ପଶିଯାଇଛି। ଦେଖନ୍ତୁ, ଲାଇନରେ ଠିଆ ହେଇଛି। କେମିତି କେମିତି ସେଲ୍ ବନା ହଉଛି ଦେଖୁଛନ୍ତି ପୋର୍ଟ ଭିତରେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେଲ୍ ବନା ହଉଛି। ତା ଭିତରେ ସବୁ ମେଟେରିଆଲ ରହିବ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଏବେ ସ୍ଲାବ୍ ଲୋଡ ହେଇକି ଯାଉଛି। ଏଇ ସବୁ ସ୍ଲାବ୍ ଆମେ ବି ନେଇକି ଯିବୁ ଯାଜପୁର ଗାଡ଼ିରେ। ଟ୍ରେନରେ ଦେଖନ୍ତୁ, ଯାଜପୁର ଯିବ ବୋଲି ସବୁ ର୍ୟାକ୍ ସାଇଡ଼ରେ କେମିତି ଗଦା ହେଇଛି, ର୍ୟାକ୍ ଲାଗିଛି, ମେସିନ୍ ଲୋଡ ଦବ। ଆମ ଗାଡ଼ି ବି ଆଗରେ ସାଙ୍ଗମାନେ ଲୋଡ ଚାଲିଛି। ସାଙ୍ଗମାନେ, ଦୁନିଆରେ ଖାଲି ଷ୍ଟିଲ୍ ବିଜନେସ୍, ଷ୍ଟିଲ୍ ବିଜନେସ୍, ସବୁ ପ୍ରକାର ବିଜନେସ୍ ଚାଲୁଛି ଦୁନିଆରେ। ବେଶୀ ଷ୍ଟିଲ୍ଟା ଚାଲୁଛି। ପୋର୍ଟ ଏରିଆରେ ଖାଲି ଷ୍ଟିଲ୍ ମେଟେରିଆଲ ଜାହାଜରେ ବେଶୀ ଯିବା ଆସିବା କରୁଛି, ବାହାରକୁ ଯାଉଛି, ବାହାରୁ ଆସୁଛି।
ସାଙ୍ଗମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ଏବେ ଗାଡ଼ି ଆମର ସିରିଏଲରେ ଲାଗିଛି, ଲୋଡ଼ ହେଇଯିବ। ଲୋଡ଼ ହେଲା ପରେ ଆପଣମାନଙ୍କୁ ଆଉ କିଛି କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ।
ଜୟ ଜଗନ୍ନାଥ ଭାଇ। ଆମର ଓଝାଜିକି ଦେଖ, ପୁରା କର୍ମ ଲଢୁଛନ୍ତି, ଲଢିବା ପାଇଁ ଚଢିଗଲେ ଏବେ ପୁରା ଚେନ୍ ଫେନ୍ ଟାଇଟ୍ ମାରିବା। ଦେଖ ଆମର ଏଠି ପ୍ରଶାନ୍ତ ଭାଇ। ଆ ମାର ମାର ଭାଇ, ଚେନ୍ ଛିଲା ଯାକ ମାର, ଟାଇଟ୍ ମାର ପୁରା। ମାଲ ନହେଲେ ଆଡ଼େ ଘୁଞ୍ଚି ଯାଉଛି ଆଗ ଆଡ଼େ। ଓଝାଜି ପୁରା ଝାଳ ନାଳ ହେଇସାରିଲେଣି। ଏତେ ଭାଇ ପରିଶ୍ରମ କୋଉଥିପାଇଁ କରୁଛ ଏତେ?
କଣ କରିବା, ଫ୍ୟାମିଲି ଚଳେଇବା ପାଇଁ କରିବାକୁ ପଡୁଛି କଷ୍ଟ ଆଉ।
କଣ ଭାଇ, ପିଲା ଫିଲାଟେ ରଖ ସାଥିରେ। ଆଉ ବୟସ ତମର କେତେ ହେଲାଣି? ଆଉ ବୟସ ଅଛି ତମର ଗାଡି ଚେନ୍ ଫେନ୍ ବାନ୍ଧିବା ପାଇଁ ଗାଡ଼ିରେ ଚଢିବେ ନା ଓଝାଜି? ହେଲ୍ପର ଆଲାଉ ନା ନା ଓଝାଜିଙ୍କ ଗାଡି ପୁରା ପରିଶ୍ରମରେ ଭାଇ ଲାଗିଛନ୍ତି, ପୁରା ହେଭି ପରିଶ୍ରମ କରୁଛନ୍ତି ଓଝାଜି। ସେଇଟା ଆମର ଜଣେ ଭାଇ, ମୁକୁ ଭାଇ ଜଣେ, ସେ ତା ଭାଇ ତାଙ୍କ ଶରୀର ବହି ପାରୁନାହାନ୍ତି, କିନ୍ତୁ ଚେନ୍ ସେ ଭାରି ଭାରି କଷ୍ଟରେ ମାରୁଛନ୍ତି। ସେ କଣ କରିବେ? ବାନ୍ଧିବା ରେଡ଼ି ହେଇଗଲାଣି। ଓଝାଜି ପଛରେ ପଡ଼ିଯାଇଥିଲେ, ସେଇଥିପାଇଁ ତାଙ୍କର ପଛୁଆ ହେଉଛି।
ସାଙ୍ଗମାନେ, ଇଏ ଆମ ଧାମରା ପୋର୍ଟ, ଏସିଆ ମହାଦେଶ ସବୁଠୁ ବଡ଼ ପୋର୍ଟ। ଆଉ ସବୁଠୁ ବଡ଼ ବଡ଼ ଜାହାଜ ଲାଗୁଛନ୍ତି, ପାରାଦୀପ ପୋର୍ଟ ଲାଗୁଛନ୍ତି। ପାରାଦୀପଠୁ ଆହୁରି ବଡ଼ ବଡ଼ ଜାହାଜ ଏଠି ଲାଗୁଛନ୍ତି। ସାଙ୍ଗମାନେ ଦେଖିପାରୁଛନ୍ତି ଜାହାଜ କେତେ ବଡ଼ ବଡ଼ ଲାଗିଛି। ରାତି ହେଇଗଲାଣି, ପୁରା କ୍ଲିୟର ଆସୁନି ସାଙ୍ଗମାନେ। ଆଉ ଦିନରେ ବହୁତ ଦୂର, ଆଉ ସିକୁଡ଼ି ବାଲା ଛାଡ଼ିଲେନି ଟିକେ। ରାତିରେ ସାଙ୍ଗମାନେ ପୁରା କ୍ଲିୟର ଦେଖାଯାଉନି, କିନ୍ତୁ ବହୁତ ବଡ଼ ବଡ଼ ଜାହାଜ ଏଠି ଲାଗୁଛନ୍ତି ସାଙ୍ଗମାନେ ଧାମରା ପୋର୍ଟରେ। ସାଙ୍ଗମାନେ, ଏବେ ରାତି 2ଟା ବାଜିଲା, ଆମକୁ ଏବେ ପେପର ମିଳିଗଲା। ଆମର ଏଇଟା ଯାଜପୁର ଜିନ୍ଦଲର ମାଲ ଲୋଡ ହେଇଛି। ଆମର ଏବେ ସାଙ୍ଗମାନେ ଯାତ୍ରା ଆମେ ଆରମ୍ଭ କରୁଛୁ। ଡିଜେଲ ତ ଆଇଲା ବେଳେ ପକେଇ ଦେଇକି ଆସିଥିଲୁ, ଆଉ ଡିଜେଲ କିଛି ପକେଇବାର ନାହିଁ, ଖାଲି ଖର୍ଚ୍ଚ ମିଳିଗଲା। ଆମର ଯାତ୍ରା ଏବେ ଚାଲିଛି। ସାଙ୍ଗମାନେ ଦେଖନ୍ତୁ କେତେ ବର୍ଷା ହଉଛି। ସାଙ୍ଗମାନେ ଦେଖନ୍ତୁ, ରାତି 2ଟା ବାଜିଛି, ଗାଡ଼ି ଆମର ଧାମରାରୁ ଚାଲିଛି, ଆମର ଯାତ୍ରା ଆରମ୍ଭ ଚାଲିଛି ଯାଜପୁର ଜିନ୍ଦଲ ପାଇଁ। ସାଙ୍ଗମାନେ ଦେଖିପାରୁଛନ୍ତି, ଏମିତି ଗୋଟେ ରୋଡ ଏଟା, ରାତିରେ ସୁନସାନ ରେ ଗାଡ଼ି ଚଲେଇବାକୁ ବହୁତ ବଢିଆ ଲାଗୁଛି, କାହିଁକିନା ପ୍ଲେନ ରାସ୍ତା ପୁରା। ଆପଣମାନେ ତ ଦେଖିଥିବେ ରାସ୍ତା କେମିତିଆ, ମାନେ ଚଢେଇ କିଛି ଗୋଟେ ବି କୋଉଠି ନାହିଁ। ଗୋଟେ ଗିୟର ଲଗେଇବ, ପୁରା ଫାଙ୍କାରେ ଫାଙ୍କାରେ ଜାମଝାଡ଼ିରେ ପହଞ୍ଚିବ। ଜାମଝାଡ଼ି ସାଙ୍ଗମାନେ ଏଠି 62 କିଲୋମିଟର। ଦେଖନ୍ତୁ ସାଙ୍ଗମାନେ, ଆଗରୁ ସିଙ୍ଗଲ ରାସ୍ତା ଥିଲା, ଏବେ ଚଉଡ଼ା ରାସ୍ତା ହେଇଯାଇଛି। ଗାଡ଼ି ଚଲେଇବାକୁ କେତେ ମସ୍ତ ଲାଗୁଛି ସାଙ୍ଗମାନେ ଦେଖୁଛନ୍ତି। ଆମେ ତିନି ଚାରି ଗାଡ଼ି ସାଙ୍ଗ ହେଇକି ଯାଉଛୁ। ଗୋଟିଏ ଲିମିଟରେ ଏକ୍ସିଲେଟର ଦେଇଦବ, ତାକୁ ଛାଡ଼ିଦବ ଫିକ୍ସ କରିକି, କୋଉଠି ଗିୟର ମାରିବାକୁ ପଡ଼ିବନି ସାଙ୍ଗମାନେ। ଦେଖୁଛନ୍ତି କେମିତି ରାସ୍ତା ହେଇଛି। ସାଙ୍ଗମାନେ, ଏବେ ଆସିକି ଦେଖନ୍ତୁ ଆମର ଭଦ୍ରକ ପାଖାପାଖି ପହଞ୍ଚିଲୁଣି। ରାତି 3ଟା ବାଜିଲାଣି। ବର୍ଷା କେମିତି ପୁରା ରେଗୁଲାର ସାଙ୍ଗମାନେ ପୁରା ଚାଲିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି ପୁରା। ବର୍ଷା ସାଙ୍ଗମାନେ ବନ୍ଦ ହେବାର ନାହିଁ, ପୁରା କଣ୍ଟିନ୍ୟୁ ଚାଲିଛି। ବେଶୀ ଜୋରେ ହେବାର ନାହିଁ, ଧୀରେ ଧୀରେ ହଉଛି, କିନ୍ତୁ କଣ୍ଟିନ୍ୟୁ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏମିତି ବର୍ଷାରେ କଣ ଗାଡ଼ି ଚଲେଇବ? ଏଥିରେ ରୋଡରେ ଗାଈ ଗୋରୁ ଶୋଉଛନ୍ତି। ଝିପି ଝିପି ବର୍ଷାକୁ ଗାଡ଼ି ଠିକ ସେ ଚଲେଇ ହଉନି ସାଙ୍ଗମାନେ। କଣ କରିବା, ଦେଖି ଚାହିଁକି ଯିବାକୁ ପଡିବ। ଆଉ ଏମାନେ ତ ଯୋଉଠି ପାଇଲେ ଏଠି ଶୋଇ ପଇଲେ ସକାଳୁ ତମ ପକେଟ ଖାଲି। ଶୋଇବ ମାନେ ସକାଳକୁ ପକେଟ ଖାଲି। ସାଙ୍ଗମାନେ ବୁଝିପାରୁଛନ୍ତି ପକେଟ ଖାଲି ମାନେ କଣ? ଆଉ କଣ କହିବି ସାଙ୍ଗମାନେ, ଆଜିକାଲି ଯୁଗରେ ତ ପକେଟ ଖାଲି କରିବାକୁ ଲୋକ ପୁରା ବୁଲୁଛନ୍ତି। ସାଙ୍ଗମାନେ ଦେଖୁଛନ୍ତି କେମିତି ବର୍ଷା ହଉଛି। ସାଙ୍ଗମାନେ, ଏବେ ଆସିକି ରାତି 3:30 ବାଜିଲାଣି। ଦେଖନ୍ତୁ, ଆମେ ଗୋଟେ ଚା ଦୋକାନରେ, ଭଦ୍ରକ ଟୋଲ ଗେଟ୍ ପାର କରି ଗୋଟେ ଚା ଦୋକାନ ଠିଆ ଚା ଟିକେ ପିଉଛୁ, ଚା ବିସ୍କୁଟ ଟିକେ ଖାଉଛୁ। ଆମ ଲିଙ୍ଗା ବାବାର ଦେହ ଖରାପ ହେଇଗଲାଣି, ତାର ପେଟ କେମିତି ଗରମ ହେଲା। ଏସିରେ କହୁଛି ଶୋଉନି ବାବା, ଏସିରେ ଶୋଇଛି, ତା ପେଟ ପୁରା ଗରମ, ତାକୁ ଜର ପୁରା। ସାଙ୍ଗମାନେ, ଆମେ ଏବେ ଚା ଟିକେ ମାରୁଛୁ।
ଚା ମାରିକି ଆମର ଯାତ୍ରା ଆରମ୍ଭ କରିବୁ, କାହିଁକିନା ସକାଳ ସୁଦ୍ଧା ପହଞ୍ଚିବାର ଅଛି ଯାଜପୁରରେ ସାଙ୍ଗମାନେ। ଚାଲନ୍ତୁ, ଏବେ ଟିକେ ଚା ମାରିବା, ଚା କେମିତି ଲାଗୁଛି ଦେଖିବା। ନାଇଁ, ଭାଇଙ୍କ ଚା ବହୁତ ଟେଷ୍ଟ ଅଛି ଯେ ଭାଇ ଟିକେ ମିଠା ଅଧିକା କରିଦେଇଛନ୍ତି, ଆଉ ଚଳିବ। ସାଙ୍ଗମାନେ, ଏବେ ଆସିକି ଆମେ ଯାଜପୁର ଡିଷ୍ଟ୍ରିକ୍ଟ ପାଣିକୋଇଲି ଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ପାଣିକୋଇଲି ଛକର ଦୃଶ୍ୟ। ଏଇଠୁ ଆମେ ଆଉ 10-12 କିଲୋମିଟର ଯିବାର ଅଛି। 10-12 କିଲୋମିଟର ଗଲେ ଆମେ ପହଞ୍ଚିବୁ କୋଉଠି? ଯାଜପୁର ଜିନ୍ଦଲ। ସାଙ୍ଗମାନେ, ବର୍ଷା, ଗାଡ଼ି 150 କିଲୋମିଟର ଆଇଲାନି, ବର୍ଷା ସାଙ୍ଗମାନେ ଛାଡ଼ୁନି, କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଜି ଦିନ ସାରା ମୁଁ ଲାଗୁଛି ବର୍ଷା ରହିବ ସାଙ୍ଗମାନେ। ଦେଖିବା କେତେ ସମୟ ବର୍ଷା ରହୁଛି। ଚାଲନ୍ତୁ, ଆମେ ତ ଯାତ୍ରା ଚାଲିଛି, ପୁରା ନାଇଟ୍ ସାରା ଗାଡ଼ି ଚାଲିଛି ସାଙ୍ଗମାନେ। ଦେଖୁଛନ୍ତି କେମିତି ବର୍ଷା ହଉଛି। ସାଙ୍ଗମାନେ, ଏବେ ଆସିକି ଆମେ ଜିନ୍ଦଲ ପ୍ଲାଣ୍ଟରେ ପହଞ୍ଚି ଯାଉଛୁ। ପ୍ଲାଣ୍ଟ ଭିତରେ ଅନଲୋଡ଼ିଂ ପଏଣ୍ଟରେ ଗାଡ଼ି ଦେଖନ୍ତୁ ସିରିଏଲ୍ କରି ଲାଗିଛି। ଏବେ ଖାଲି ହେବ, ଖାଲି ହେଇକି କୁଆଡ଼େ ପ୍ରୋଗ୍ରାମ କ'ଣ ହେବ ଦେଖିବା। ଆଗେ ଖାଲି ସବୁ। ସାଙ୍ଗମାନେ, ଦେଖନ୍ତୁ, ଜିନ୍ଦଲ ପ୍ଲାଣ୍ଟ ତା ପରିବେଶ କେତେ ସୁନ୍ଦର ରଖୁଛି, କେତେ ଡିଜାଇନ ଡିଜାଇନ ଘାସ ଗଛ ସବୁ ଲଗେଇକି ସବୁ ଡିଜାଇନ ବନାଉଛି ସାଙ୍ଗମାନେ, ଦେଖୁଛନ୍ତି। ସାଙ୍ଗମାନେ, ଏବେ ଆସିକି ଆମେ ଖାଲି କରି ଆମର ତେଲିବାଳି ଗୋଡାଉନରେ ଠିଆ ହେଇଛୁ। ଦେଖନ୍ତୁ, ଆମର ସେଇ କ'ଣ ପ୍ରୋବ୍ଲେମ୍ ଅଛି, ଫାଷ୍ଟଟ୍ୟାଗ ପାଇଁ ଆମର ଲୋଡ଼ିଂ ହେଇପାରୁନି। ଦେଖିବା ଆଜି କ'ଣ ହେବ ସାଙ୍ଗମାନେ। ଆଉ ଆପଣଙ୍କୁ ତ ଧାମରାଠୁ ଯାଜପୁର ଯାଏ ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।